କଷା ହେଇଗଲା, ପାଣି ପକେଇଦେବାଟା। କଷା ଏତିକି ଓହ୍ଲେଇ ଦେଇଛି। ଆଉ friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମର ଆଜି ସକାଳୁ ସକାଳୁ ଉଠିକି ଆମ ସାର୍ ହେଉଛି ବେଡ଼୍ରେ ବସିକି ତପ ଜପ କରୁଛନ୍ତି। କାହିଁକି ନା ଆଜି ସକାଳେ ଉଠିଛି ସତ, କିନ୍ତୁ ମୁଁ ବ୍ରସ୍ ଏପର୍ଯ୍ୟନ୍ତ କରିନି। କିନ୍ତୁ ଆମର ସବୁ ରୋଷେଇ ସରିଲାନି। ମୁଁ ଯାଉଛି ଗାଧେଇବି ଆଉ ଖାଇବି। ଗାଧେଇଲା ମାତ୍ର ଖାଲି ଖାଇବି। ତ ମୁଁ ଯାଉଛି ମୋ ନିତ୍ୟ କାମ ସାରି ଦେଇକି ସାରଙ୍କୁ ଟିକେ ଦାୟିତ୍ୱ ଦେଇଦେବ, ଯାଅ ଟିକେ ରୋଷେଇ କରିଦେବ।
ନା ନା ନା, ମୁଁ ପାରିବିନି, ପ୍ଲିଜ। ମତେ ଭଲ ଲାଗୁନି।
ଦେଖୁଛନ୍ତି, ସାର୍ ଆମର କହୁଛନ୍ତି କି ମାନେ ବଢିଆ କର ଯେ।
ବଢିଆ କର ହେଲା।
ଶୁଣ, ମୋ କହିବା କଥା, ଯେତେବେଳେ ମୁଁ ରୋଷେଇ କରିବି କହୁଛି, ମାନେ ରୋଷେଇ ତମକୁ କହୁଛି ମଟନଟା ଟିକେ ରୋଷେଇ କର, ସିଏ ଆଣିଛି ଜାଣିଛି ହେଲା, ମଟନଟା ରୋଷେଇ କର। ତ ସେ ମଟନଟା ରୋଷେଇ କରୁନାହାନ୍ତି। ମୋତେ କହୁଛନ୍ତି ସକାଳୁ ସକାଳୁ ମଟନ ରୋଷେଇ କରିକି ତୁ ଯା। ତ ମୋର ଯିବାର ଅଛି ବାହାଘର, ତ ମୁଁ କେତେବେଳେ ରୋଷେଇ କରିବି, ଖାଇବି, ତାପରେ ବାହାଘରକୁ ଯିବି। ତ ସେଥିପାଇଁ ଆମେ ଗଲେ ବାହାଘରରେ ଭୋଜି ଖାଇଲେ ହବନି ନା? ଆମ ସାର୍ ଟିକେ ସକାଳୁ ସକାଳୁ ଟିକେ ମଟନ ନେଇ ଆସିଛନ୍ତି, ତ ଖାଇକି ଯିବୁ।
ମୋ ଇଚ୍ଛାରେ ନାହିଁ, ତାଙ୍କ ଇଚ୍ଛାରେ।
ମତେ ମୋ ଇଚ୍ଛାରେ କେତେ ଭଲ ପାଇବା, ମଟନ ଟିକେ ମତେ ଦଉଛନ୍ତି। ଆହା।
ତାଙ୍କ ଇଚ୍ଛାରେ ହେଲା, ମୋର ଏଗୁଡା ଇଚ୍ଛା ନାହିଁ। ମୋର ଯାହା ହେଲେ ଚଳିବ।
ସାର୍ ଯାଇ ମୁଁ କହିଲି ସକାଳୁ ସକାଳୁ ଉଠିକି ମୁହଁ ଧୋଇନି ଶୋଇଛି। ସାର୍ କହିଲେ କ'ଣ ଆଣିବ? ମଟନ୍ ଆଣିବି। ମୁଁ କହିଲି ମଟନ୍ ସତ ଆଣିବି? ମୁଁ କହିଲି ହଁ। ତାପରେ ସେଥିରେ ଯାଇକିନା ମାର୍କେଟରେ ଫୋନ୍ କରି ଯାଇକି ମାଛ ମାର୍କେଟରେ ପଶି ଯାଇଛନ୍ତି ବାବୁ।
ପୁଣି ମାର୍କେଟରେ ଆଉଥରେ ଫୋନ କରୁଛି।
କହୁଛନ୍ତି କ'ଣ କ'ଣ ନେବି? ମୁଁ ଯେମିତି କହିଲି ମଟନ୍, ସେ ଭାବୁଛନ୍ତି କାଲି ମୁଁ ଗେଲରେ କହିଦେଇଛି। ମୁଁ ତ ମାଛ ମାର୍କେଟରେ ଅଛି। ମୁଁ କହିଲି ନା, ମୁଁ ମଟନ୍ ଖାଇବି। ତାପରେ ଯାଇକି ସାର୍ ଟିକେ ନେଇକି ଆସିଛନ୍ତି।
ବିପି
ଆଣିଛନ୍ତି ଯେହେତୁ ମୋତେ ନିଜେ କରିବାକୁ ପଡ଼ିବ। ମୁଁ ଯାଉଛି କରିଦେବି।
ଆଉ ବିପି
ଛାଡ଼, ଆମର କିଛି ନାହିଁ, ବେକାର କଥା କୁହନି। ମଟନ୍ ଟିକେ ଖାଇବାକୁ କେତେ ଖାଲି ଗୋଡ଼ ହାତ ଧରିବାକୁ ପଡୁଛି, ମୁଁ ନିଜେ ବି ଜାଣିପାରୁନି। ମୁଁ ଏଠି ୟାକୁ ବସେଇ ଦେଇକି ଯାଇକି ଗପୁଛି। ତ ଯାଉଛି ରୋଷେଇ କରିଦେବା ଶୀଘ୍ର। ଆମର ଏଠି ମସଲା କଷା ଚାଲିଛି। ମସଲା କଷା ରେଡ଼ି ହେଇଗଲାନି, କାହିଁକିନା ଏଠି ମୁଁ ଦେଖନ୍ତୁ ମଟନକୁ ମ୍ୟାରିନେଟ୍ କରିଦେଇଛି ଦହି ପକେଇକି। ତା ଟେଷ୍ଟ ଟିକେ ଆଜି ଅଲଗା ମଟନ୍, କାହିଁକିନା ଆଜି ମୋର କିଛି କାମ କରିନି, ଖାଲି ରୋଷେଇ ରୋଷେଇ। ଟାଇମ୍ ହେଇଛି 9ଟା। କାହିଁକିନା ମୁଁ ଆଜି କହିଲି ମଟନ୍ ନ ଖାଇଲେ ମୁଁ ଯିବିନି ବାହାଘରକୁ, ମଟନ୍ ନ ଖାଇଲେ ଯିବିନି ବାହାଘରକୁ। ସେଥିପାଇଁ ସାର୍ ଆମର କାଳେ ଯିବି କି ନାହିଁ ବୋଲି ସେଥିପାଇଁ ମୋ ପାଇଁ ମଟନ୍ ନେଇକି ଆସିଛନ୍ତି। ଆଉ ସାର୍ଙ୍କର ପାଗଳାମି, ଉଠୁନାହାନ୍ତି, ସେଠି ମୋବାଇଲ ଚାର୍ଜ ବସେଇ ଦେଇକି ଗପୁଛନ୍ତି। ମାନେ କେମିତି ଚାର୍ଜ ବସେଇକି ଗପନ୍ତି, ମୂର୍ଖାମି ତାଙ୍କର। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ମୁଁ ଯାଇପାରୁନି, ବହୁତ ମନ ଦୁଃଖ ଲାଗୁଛି। ଯାଅ, ଝିଅର ଟାଇମ୍ ହେଲା, ନେଇ ଆସ। ଆମ ଜଣେ ପାଠ ପଢ଼ି ପଢ଼ିକା ଶୋଇଛି, ଜମା ଉଠୁନି। ଆସିକି ଟାଇମ୍ 9ଟା ହେଲାନି। ରାତି 12ଟାରେ ସେ 1 2ଟା ପର୍ଯ୍ୟନ୍ତ ପଢ଼ୁଥିଲା, ତ ସେଥିପାଇଁ ସେ ଉଠୁନି। ତ ମସଲାଟା ହେଲା କି ନାହିଁ ଟିକେ ଦେଖିଦେବା। ଜଲ୍ଦିରେ ଟିକେ ଅଛୁ, କାହିଁକିନା ବାହାଘରକୁ ସିଆଡ଼େ ଫୋନ୍ ଆସିଲାନି ଯିବା ପାଇଁ। ଏଇ ଆମର ରେଡ଼ି। ମସଲା ଆମର ରେଡ଼ି ହେଇଗଲାନି। ମୁଁ ମଟନଟା ପକେଇବା ବ୍ୟବସ୍ଥା କରେ। ଗୋଟେ କଥା ହେଲା, ଆକ୍ଚୁଆଲି ମୁଁ ଜାଣିନଥିଲି ମଟନ୍ ପକେଇଲା ବେଳକୁ ଏତିକି ଚର୍ବି ଥିଲା। ମସଲାରେ ପକେଇ ଦେଇଛି। ଏଇ ଚର୍ବିକୁ ମୁଁ କାଢ଼ି ନେଇଛି, କାହିଁକିନା ମୁଁ ଚର୍ବି ପକାଏନି, କାହିଁକିନା ମଟନ୍ ସହିତ କଷିଲା ଟାଇମ୍ରେ ତାକୁ ମୁଁ ଅଲଗା ପକେଇବି। କାହିଁକିନା ୟାକୁ ଟିକେ ଅଲଗା କରିକି ତାକୁ ହେଲା ଟାଇମ୍ରେ ମୁଁ ପକେଇବି। ମଟନଟା କଷି ସାରିଲା ପରେ ତାକୁ ଘୋଡ଼େଇ ଦେବା ସିଝିବାକୁ। ତ ମୁଁ ଏଇଠି ତାକୁ ଟିକେ ମଟନ୍ ଇଏ ଚର୍ବିକୁ ବାସ୍ ତାକୁ ଟିକେ ବସେଇଦେବା। ବିନା ପାଣିରେ ସେ ବସୁ। ମସଲା ଟିକେ ପଡ଼ିଯାଇଛି, ଜାଣିପାରିନଥିଲି ତ, ତଥାପି ମୁଁ କାଢ଼ିଦେଲି। ଆଉ ମଟନଟା କଷିଦେବା, କାହିଁକିନା ଆମ ସାର୍ ତ ଉଠିକି ଆସୁନାହାନ୍ତି ଟିକେ ମୋବାଇଲଟା ଟିକେ ଧରିବା ପାଇଁ। ମୋତେ ଗୋଟେ ହାତରେ ଧରିକି କରିବାକୁ ପଡ଼ୁଛି। ତ ଆମ ମଟନ୍ କଷାଟା କେମିତି ଚାଲିଛି, କେମିତି ଲାଗିବ କେଜାଣି। ଆଜି ବହୁତ ବ୍ୟସ୍ତରେ କରୁଛି। ସିଆଡ଼େ ଫୋନ୍ ଆସିଲାନି ବାହାଘର ଯିବା ପାଇଁ। ଆଉ ଥୋଡ଼ି ନା ମୁଁ ନ ଖାଇକି ମଟନ୍ ଯିବି ବାହାଘରକୁ? ନ ଖାଇଲା ମାନେ ମୁଁ ଯିବିନି। ତ ସେଥିପାଇଁ ଆମର ଏଠି ଚାଲିଛି। ଦେଖିବା ହେଇଯାଉ, ତାକୁ ପକେଇଦେବା। କଷି ସାରିଲା ପରେ ତା ଏଇନା ଆମେ ତାକୁ ଘୋଡ଼େଇ ଦେବା। ଏଇନା ଘୋଡ଼େଇ ଦେଇକି ମୁଁ ଯାଉଛି, ମୋ କାମ ମୁଁ କରିବି। ବହୁତ କାମ ସେପଟେ ବି ପଡ଼ିଛି। ମୁଁ ତ ଏକା ଧରିକି ମୋବାଇଲଟାକୁ ଭିଡ଼ିଓ କରୁଛି, ତମେ ଟିକେ ଧରିଦେଲେ କ'ଣ ହୁଅନ୍ତା ନା? ଖାଲି ଶୋଇବି, ଇଏ କରିବି। ମୁଁ ଖାଇନି ଏପର୍ଯ୍ୟନ୍ତ। ତାପରେ କହିବେ ଯେ ତୁ ନ ଖାଇଲେ ମୁଁ ଖାଇବିନି। ଖାଇ ଦେଇକି ଆଗ ତୁରିଆ ଶୋଇ ପଡ଼ିଛନ୍ତି। ତ ମୁଁ ଆଣିଛି ଏଠି ଚକୁଳି ପିଠା ଖଣ୍ଡିକି, ଚକୁଳି ପିଠା ଖାଇବି ଆଉ ତରକାରୀ ଆଣିକି ରଖିଦେଇଛନ୍ତି। ଖା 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 ଖା, ନିଅ ଖାଇବ ଯଦି। ମୁଁ ନ ଦେଇକି ଖାଇବି ନା ତମକୁ? ନିଅ ଟିକେ ଥରେ। ଏଇଟା ଖାଲି ଏଇଟା ଦେଖିଲ ନା, ମୋର ସ୍ୱାମୀ ସେବା କେତେ ଭକ୍ତି। ମୁଁ ନ ଖାଇଲେ ମୁଁ ତମେ ଖାଇବି ନା?
ହସିଲ, ହସ ଟିକେ, ହସିଲେ ଦେହ ପାଇଁ ଭଲ। ଉଠିଆ ଲୋକ ଟିକେ ମୋବାଇଲଟା ବି ଧରି ଦଉନ। ମୁଁ ଯାଉଛି। ଟାଇମ୍ ହେଇଗଲା ଝିଅର। ଭଲ ସିଷ୍ଟମ୍ ଦେଇଛି ମୋବାଇଲଟାରେ। ନା ନା ନାଇଁ ନା ନା, ଆମ ନୂଆ ମୋବାଇଲ ନା, ସାର୍ ଆଣି ଦେଇଛନ୍ତି ଗୋଟେ ନୂଆ ମୋବାଇଲ। ସେ ମୋବାଇଲଟା ଆମ ସାର୍ ନେଇଗଲେ। ମଟନ୍ ସହିତ ଚିଙ୍ଗୁଡ଼ି, ହେ ମଟନ୍ ସହିତ ଚକୁଳିଟା ମସ୍ତ ଲାଗିବ। ଖାଇବି, ଚକୁଳି ତ ଅଛି। ଆଉ ମୁଁ ନ ଖାଇଲେ ଏତେ ଶୀଘ୍ର ଗଲିନି ବାହାଘରକୁ। ଫୋନ୍ ତ ଫୋନ୍ ଆସୁଛି, ଆଉ କିଣିବାର ଅଛି। ମଟନ୍ ଚକୁଳି ଖାଇବି, ମସ୍ତ ଲାଗିବ। ଏବେ ଟିକେ ଖାଇ ଦେଇଥାଏ ମୁଁ। ଯାଉନ, ଝିଅକୁ ନେଇ ଆସିବ। ତ ଫ୍ରେଣ୍ଡ, ମୁଁ ଗାଧୁଆ ପାଧୁଆ କରିକି ପୁରା ଫାଇନାଲି ଗାଧେଇ ପଡ଼ିଲି, କାହିଁକିନା ରେଡ଼ି ହେଇଗଲି, କାହିଁକିନା ଆମ ସାର୍ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ତରକାରୀର ହାଲତ କ'ଣ ହେଇଛି ଦେଖିବା, କାହିଁକିନା ମୁଁ ଛାଡ଼ିକି ପଳେଇଥିଲି ନା ଯେହେତୁ, ଦେଖିବା ତାର ହାଲତ କ'ଣ। ଗାଧେଇକି ଆସିଲା ବେଳକୁ ତରକାରୀ ଠିକ୍ଠାକ୍ ଅଛି କି ନାହିଁ। ଯାହା ହଉ, ତରକାରୀ ତ ପୁରାପୁରି ଭଲ। ଯାହା ହେଇଯାଇଛି, ମୋତେ ଭାବୁଥିଲି ଲାଗିଯାଇଥିବ କ'ଣ। ନା ନା, ଭଲ ଅଛି। ତରକାରୀର ହାଲତ ଠିକ୍ଠାକ୍ ଅଛି, କିଛି ହେଇନି। ମୋତେ ଦେଖି ଦେଖି କେମିତି ଯାଉଛି, ମୋ ପୁଅକୁ ଉଠେଇ ଦିଏ। ଏଇ ଆମର ମଟନ୍। ପାଣି ଟିକେ ପକେଇଦେବା, ଟିକେ କଷା କରିକି ଗୋଳେଇଦେବା। ଟିକେ ଜାଳଟା କମେଇ ଦେଇଥିଲି, କାରଣ ଜାଳଟା ଟିକେ ଜୋରରେ ଦେଇଦେବା। ଜଲ୍ଦି ଜଲ୍ଦି ମଟନ୍ଟା ପାଣି ଟିକେ ଆଉ ଟିକେ ମରିଯାଉ, ତାପରେ ପାଣି ପକେଇବା। ତ ଆମ ସାର୍ ଆସିଲା ଭିତରେ ମୋର କଷା ଓହ୍ଲେଇକି ଖାଇଦେବାର ଅଛି, କାହିଁକି ନା ସେ ଆସିବା ଭିତରେ ପାଣି ପକେଇଦେବାର ଅଛି। ଆଉ ମୋତେ ଜଲ୍ଦି ଜଲ୍ଦି ବାହାରିବାର ଅଛି। ଖାଇସାରିଲା ମାନେ ଟିକେ ରେଷ୍ଟ ନ ନେଇକି ବାହାରିଲେ ହେବନି। ତ ମୁଁ ଯାଉଛି, ମୋ ଶାଢ଼ୀ ଫାଢ଼ୀ ଟିକେ ବାହାର କରିଦିଏ, ପିନ୍ଧିକି ଯିବା ଆଉ ବାହାରିକି ରେଡ଼ି ହେଇଯିବା। ସେଥିପାଇଁ ମୁଁ ଟିକେ ଆଗ କଷା ଟିକେ ଖାଇଦେବା, କେମିତି କ'ଣ ହେଇଛି ଦେଖାଯାଉ। ଟିକେ ଜଲ୍ଦି ହେଇଯାଉ, ପାଣିଟା ମରିଯାଉ। ବାବାରେ ଉଠୁ। ଆମର କଷା ହେଇଗଲା, ପାଣି ପକେଇଦେବାଟା। କଷା ଏତିକି ଓହ୍ଲେଇ ଦେଇଛି, ଖାଅ। ଟେଷ୍ଟ ହେଇଛି। ଗରମ, ବହୁତ ଗରମ। ଆସିଲା ବେଳକୁ ମୋ ସରିଯାଇଥିବ ଖାଇବା। ଛୁଆ ସ୍କୁଲରୁ ଆସିକି ମଟନ୍ ଖାଇଲା, ଚକୁଳି ମଟନ୍।
ଟେଷ୍ଟି ଲାଗେ।
ହଁ, ଆମ ସାର୍ଙ୍କୁ ଟିକେ ଦେଖ। ଏଇନା ଆସିକି ଶୋଇଥିଲେ, ଛୁଆଙ୍କୁ ଆଣିକି ନା ମୋତେ ଭୁଲି ଯାଉଛନ୍ତି, କାହିଁକିନା ମୁଁ ଆଗରୁ ଟିକେ ଖାଇ ଦେଇଛି ନା, ସେଥିପାଇଁ ମୋତେ ପୁରାପୁରି ଭୁଲିଗଲେ। ହଁ, ମୁଁ ଆଉ ଖାଇବିନି, ମୁଁ ଖାଇଦେଇଛି, ବହୁତ ଖାଇଦେଇଛି। ତ ମୁଁ ଆସିବା ପୂର୍ବରୁ ଥଣ୍ଡା ଟିକେ ପିଇବା ଆଣିଛ ନା ଥଣ୍ଡା?
ନା।
ବାବା, ଯାଉନୁ ଥଣ୍ଡା ଆଣିବୁ। ପିଇକି ଗଲେ ମୋ ଛୁଆମାନେ ପିଇବେନି ନା ଘରେ ରହିଲେ?
ହଁ।
ଛୁଆମାନେ ଖାଇବେନି ଆଉ ଯୋଉ ମୁଁ
ଆଣିବେନି?
ନା।
ଆଣିବୁ?
ନା।
ଆଣିବୁ? ତୁ ଖାଇଦେ। ଏଇ ଯୋଉ ଇଏ ଘୁଗୁନି ଅଛି ବି, ଚକୁଳି ଗୁଲଗୁଲା ଅଛି, ଖାଇଦିଅ। ତରକାରୀଟା ମୁଁ ଦେଖେ, ଆମ ତରକାରୀଟା କ'ଣ ହାଲତ ହେଲାନି।
ଗୋଟେ ଉଠିଲା।
ଗୋଟେ ଚାଲିଛି।
ଭଲ ଲାଗୁଛି।
ତ ଡାଡ଼ି ଆଣିଥିବା ଜିନିଷ ସବୁ ଭଲ ଲାଗେ। ତମେ ଯାଅ, ଏଟା ଓହ୍ଲେଇବାନି ଏଇନା, ଗାଧେଇ ସାର।
ଗାଧେଇ ସାର, ଗାଧେଇ ସାର।
ସେଇଠୁ ଟୋଟାଲ ଆଣିବନି ଡାଲି।
ଗାଧେଇ ସାର, ଓହ୍ଲେଇବା। ତରକାରୀଟା ଏମିତି ଗରମ ଥାଉ ସେତିକି ଡେରି ମୁଁ ଟିକେ ବାହାରିକି ରେଡ଼ି ହେଇଯାଏ, ଟିକେ ରେଷ୍ଟ ନେଇଯିବା। ବହୁତ ବେଳୁ ମାନେ ମୋର ଟିକେ ଥକି ଯାଉଛି ଟିକେ କାମ କଲା ମାନେ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ଏମିତି ଦେଖୁଥାଏ, ମୁଁ କାମ କରୁଥାଏ। ପ୍ରଭୁକୁ ମୋର ଦେଖ, ମୋ ପ୍ରଭୁଙ୍କୁ, ଶ୍ରୀ ଜଗତରନାଥ ଜଗନ୍ନାଥ ପ୍ରଭୁ ତ ଯାଇପାରୁନି। ତୁମେ ଗାଧେଇ ଦିଅ। ଦେଖୁଛ ନା, ଭଲ ରୋଷେଇ କରୁଛ ତ? ହଁ, ତରକାରୀଟା ହେଇଛି ନା ନାଇଁ କୁହ। ଏ କାହାର, ତମର ନା? ନେଇଯାଅ ତରକାରୀଟା। ଚାଲ ଚାଲ, ଜଲ୍ଦି ଖାଇବା ଚାଲ। ଜଲ୍ଦି ଜଲ୍ଦି ଆମର ଖାଇବା ବ୍ୟସ୍ତ କାଇଁ ନା ଜଲ୍ଦି ଖାଇକି ଯିବା ପାଇଁ।
ଗାଡ଼ି ଚଲେଇ ପାରିବି।
ଗାଡ଼ି ଚଲେଇ ପାରିବିନି। ହଁ, ସାର୍ କହିଲେ ଗାଡ଼ି ଚଲେଇ ପାରିବିନି ଖାଇଲେ। ଚାଲ, ମୁଁ ଖାଇଦଉଛି ଜଲ୍ଦି। ତାହେଲେ ସେଠି ତ କେହି ଖାଇବେନି, ମୁଁ ସେଠି ବସି ପଡୁଛି। ମୁଁ କାହିଁ ଭିତର ପଟେ ବସିବି? ଦିଅ ମୋର ଏପଟେ ଦିଅ।
ମାକୁ ଫୋନ କରିଦେ, କହ ଡାଡି ଗଲେଣି ବାହାରଟା।
ମଟନଟା ଖାଇବି, ତାପରେ ହିଁ ବାହାଘରକୁ ଯିବି। ଯାହା ହଉ ମନସ୍କାମନା।
ନାମ ନେଇକି ସେ ତାର ଖାଇକି ଯିବ। ମୁଁ କହିଲା ବେଳେ ପିତା ଲାଗେ ନା ବାପା।
କ'ଣ କହିଲ କୁହ ଆଉଥରେ। ହଁ।
ଖାଇ ଖୁଆଇକି ଯିବା ବୋଲି। ନା ନା, ମୁଁ ଯୁଆଡେ ଯିବି ମତେ ଖାଲି ରୋଷେଇ କରିବ, ମତେ ଏଟା କରିବ ସେଟା
ଆଉ ଦେଖ, ଆଜି ଗୋଟେ ପ୍ରକାର ହେଲା।
ଆଜି ମାଛଟା ଆଣିଥାନ୍ତି, ମୁଁ ଡରିକି ଆଣିଲିନି ଆଉ।
ଗୋଟେ ଶୁଣ, ଗୋଟେ ପ୍ରକାର ହେଲା, ଶୀଘ୍ର ରୋଷେଇ କରିଦେଲି, ମୁଁ ଖାଇଦେବି ଯିବି। ଦୁଇ ତିନି ପ୍ରକାର ଆଣିବେ, ମାଛ ଆଣିବେ, କହିବେ ମାଛଟା ଦୁଇ ପ୍ରକାର ଆଣିକି କହିବେ କର, ସେ ଭଜା ଖାଇବେ, ପୁଣି କିଏ କହିବ ଫ୍ରାଏ ଖାଇବେ, କିଏ କହିବ ତ ପତ୍ର ପକେଇକି ରୋଷେଇ କର, ଦୁନିଆ ମାନେ ହରକତ କରିବେ। ତାପରେ କହିବେ ତୁ ବାହାରିକି ଯା ଯୋଉ ଜାଗାକୁ, ମୁଁ ଯାଇପାରିବି? ଆଜି ମଟନଟା ଆଉ ରୋଷେଇଟା ହେଇଗଲା, ଆରାମସେ ଖାଇଦେଲୁ, ପଳେଇଲୁ। ଆଉ ମୋତେ କ'ଣ କହୁଛ? ମୁଁ ଖାଇସାରେ କଥାବାର୍ତ୍ତା।
ମୁଁ ଯୁଆଡେ ଗଲେ ମୁଁ କରିବିନି ନା ବାପା?
ହେଇନଥିଲା ଭିଡ଼ିଓଟା। କ'ଣଟା ମୁଁ ଯୁଆଡ଼େ ଗଲେ କରିବିନି? ମୁଁ ନା ଖାଇସାରେ ତାର କଥାବାର୍ତ୍ତା। ତରକାରୀଟା ହେଇଛି।
ଖାଇବୁ ହେବା?
ଖାଇବୁ ତୁ ନା? ତମ ଦୁଇ ଜଣଙ୍କ ତରକାରୀ ରହିଲା।
ଦୁଇ ଜଣ କଣ, ଏରା ତ ରହିଲା, ସେ ଖାଇବେ ନା
ସବୁ ଖାଇବେ। ହଁ, ପୁଅ ଆସିବ। ଦେଖ, କିଛି ନାହିଁ। ତମେ କେମିତି ଆଣ ନେଇଯା, ନହେଲେ ଏଠୁ ବାଛିକି। ମୋ ଝିଅ ଟିକେ ବାଛିକି ନେଇଗଲା ଆଗରୁ ତ ତାର କମ୍ପ୍ଲେନ୍। ମତେ ଆମ ସାର୍ ହସୁଛନ୍ତି, ତୁ ବାହାଘରକୁ ଯାଉଛୁ, ମଟନ୍ ଖାଇବାକୁ ଯାଉଛୁ, ଆଉ ଟିକେ କ'ଣ ଖାଇବୁ? ମୁଁ ଖାଇବିନି, ମଟନ୍ଟା ମୋ ଦରକାର। ଗରମ ଏତେ, ମୋତେ ଛାନିଆ କରୁଛ ଖାଲି ଖାଇବା ପାଇଁ। ଖାଇକି ଟିକେ ରେଷ୍ଟ ନ ନେଇକି ଗଲେ ବି ଭଲ ଲାଗିବନି। ସେଥିପାଇଁ ମୁଁ କହୁଥିଲି ଥଣ୍ଡା ଟିକେ ଆଣିବ ପିଇବା। ଟାଇମ୍ ବେଶୀ ହେଇନି, 11ଟା। ପ୍ରଥମତଃ ମୁଁ 11ଟାରେ ଭାତ ଖାଉଛି। ଆସିଲା ବେଳକୁ ଖାଇବି, ଯଦି ଥିବ ଝୋଳ ଫୋଳ, ମୁଢ଼ି ଗୋଳେଇ ଖାଇବି।
ଜଲ୍ଦି ଆଉ ଝୋଳ।
ଆଜିକାଲି ଲୋକକୁ ଧର୍ମ କରିବ, ଧର୍ମରେ କିଡ଼ା। ଲୋକ ଯଦି ଡାକି ଦଉଛନ୍ତି, କିଛି ବୁଝୁନାହାନ୍ତି ଆଉ।